ସୀମା ଜଗୁଛନ୍ତି ଜାଗ୍ରତ ପ୍ରହରୀ। ରାତିର ଅନ୍ଧାରରେ ଆପଣ ଘରେ ଶୋଇଥିବା ବେଳେ ବାହାରେ ଜଗୁଛନ୍ତି ଆମ ପୁଲିସ ଭାଇ। ଏ ଚିତ୍ର ହେଉଛି ମାଲକାନଗିରି ମାଥିଲି ଇଲାକାର। ଶୀତ ରାତିରେ ରାସ୍ତାରେ ଛକି ରହି ଦାୟିତ୍ୱ ସମ୍ପାଦନ କରୁଛନ୍ତି ପୁଲିସ କର୍ମଚାରୀ। ଶୀତର ଚାଦର ଯେତେବେଳେ ସାରା ସହରକୁ ଢାଙ୍କି ଦିଏ ଆଉ ଚାରିଆଡ଼େ ଖେଳିଯାଏ ନୀରବତା, ଠିକ୍ ସେତିକିବେଳେ ରାତିର କୁହୁଡ଼ି କୁହୁକକୁ ଆଡ଼େଇ ଦେଇ ଆମ ମାଲକାନଗିରି ପୁଲିସ ଆସେ ରାସ୍ତା ଉପରକୁ। ନା ଶତ୍ରୁକୁ ଭୟ ଥାଏ ନା ଶୀତକୁ ଖାତିର। ରାତି ସାରା ଅପଲକ ଆଖିରେ ସରିଯାଏ ଦାୟିତ୍ୱର ଲମ୍ବା ସମୟ। ଏ ଚିତ୍ର ମାଲକାନଗିରି ପ୍ରବେଶ ଦ୍ୱାର ଗୋବିନ୍ଦପଲ୍ଲୀର, ଯେଉଁଠି ଜିଲ୍ଲାରେ ପ୍ରବେଶ ଓ ପ୍ରସ୍ଥାନ ପୂର୍ବରୁ ଚେକିଂ ଓ ବ୍ଲକିଂ କରିଥାଏ ମାଲକାନଗିରି ପୁଲିସ। ପଡ଼ୋଶୀ ରାଜ୍ୟକୁ ଲାଗି ରହିଥିବା ମାଲକାନଗିରିରେ ଗଞ୍ଜେଇ ଚୋରା ଚାଲାଣ ପୁଲିସ ପାଇଁ ମୁଣ୍ଡବିନ୍ଧାର କାରଣ ସାଜିଛି। ପୁଣି ମାଓ ପ୍ରଭାବିତ ଜିଲ୍ଲା ହୋଇଥିବାରୁ ପାଦେ ପାଦରେ ରହିଛି ବିପଦ। ତେଣୁ ଦିନ ରାତି ଗାଡ଼ି ଯାଞ୍ଚ ଠାରୁ ନେଇ ସୁରକ୍ଷା ଦିଗରେ ଯତ୍ନବାନ ମାଲକାନଗିରି ପୁଲିସ। ମାଲକାନଗିରିରୁ ଇସା ଖସଲାଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।